ଦିଶୁନି ଦିଲ୍ଲୀ, ନାକେଦମ୍ ଦିଲ୍ଲୀବାସୀ। ଚାରିଆଡ଼େ ଧୂଆଁ ଧୂଆଁ, ସବୁଠି ଘନ କୁହୁଡ଼ି। ଦୃଶ୍ୟମାନ ଦୂରତା ମଧ୍ୟ ଯଥେଷ୍ଟ କମ୍। ଡାକେ ବାଟ ବି ଦେଖାଯାଉନି ରାଜଧାନୀ ଦିଲ୍ଲୀରେ। ଉତ୍କଟ ବାୟୁ ପ୍ରଦୂଷଣ ଓ ଘନ କୁହୁଡ଼ି ପାଇଁ ରୁନ୍ଧି ହୋଇଗଲାଣି ରାଜଧାନୀ ଦିଲ୍ଲୀ। ପ୍ରଦୂଷଣ ହ୍ରାସ ପାଇଁ ନିଆଯାଉଛି ବ୍ୟାପକ ପଦକ୍ଷେପ। ଗାଡ଼ି ଚଳାଚଳ ଓ ନିର୍ମାଣ କାମ ଉପରେ କଟକଣା ବି ଲାଗିଛି। ତଥାପି ସୁଧୁରୁନି ସ୍ଥିତି। ଆଜି ସକାଳ 7ଟା ସୁଦ୍ଧା ଦିଲ୍ଲୀରେ ସାମଗ୍ରିକ ବାୟୁ ଗୁଣବତ୍ତା ସୂଚକାଙ୍କ AQI 414 ଥିଲା। କେତେକ ସ୍ଥାନରେ ଏହା ଯଥେଷ୍ଟ ଅଧିକ ମଧ୍ୟ ରହିଥିଲା। ଆନନ୍ଦ ବିହାରରେ 466, ମୁଣ୍ଡକାରେ 451, ଅଶୋକ ବିହାରରେ 444 ଏବଂ ITO ଅଞ୍ଚଳରେ AQI ଥିଲା 436। ସେହିପରି ଇଣ୍ଡିଆ ଗେଟ୍, କର୍ତ୍ତବ୍ୟ ପଥ ଓ ରାଷ୍ଟ୍ରପତି ଭବନ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ 400 ଉପରେ AQI record କରାଯାଇଛି। ଦିଲ୍ଲୀ NCR ଅଞ୍ଚଳରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ନୋଏଡ଼ାରେ AQI 426 ଓ ଗାଜିଆବାଦରେ AQI ଆଜି ସକାଳେ 415 ଥିଲା। ପ୍ରଦୂଷଣ ହ୍ରାସ ପାଇଁ Graded Response Action Plan GRAP 4 ଲାଗୁ କରାଯିବା ସହିତ ବିଭିନ୍ନ ସ୍ଥାନରେ ପାଣି ସିଞ୍ଚନ ମଧ୍ୟ କରାଯାଉଛି। କୁହୁଡ଼ି ଓ ଖରାପ ପାଗ ଯୋଗୁଁ ବିମାନ ଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତିକ ବିମାନ ବନ୍ଦରରେ 14ଟି ବିମାନ ବାତିଲ ହୋଇଥିବା ବେଳେ 500ରୁ ଅଧିକ ବିମାନ ଚଳାଚଳ ବିଳମ୍ବ ହୋଇଥିଲା।